ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ, ଆପଣ ଦେଖୁଛନ୍ତି ଭିଏଲି ସହାୟତା ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡ, ମୁଁ ରିସେଣ୍ଟଲି ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଜଣାଇଥିଲି ଆପଣମାନେ କିପରି CSC ଥ୍ରୁରୁ ନିଜର IRCTC agent ID ପାଇଁ ଆବେଦନ କରିପାରିବେ। ସୋ IRCTC agent ID ପାଇଁ ଆବେଦନ କରିବାର 15ରୁ 20 ଦିନ ଭିତରେ ଆପଣଙ୍କ ଇମେଲ୍ ଆଇଡ଼ିକୁ ଆପଣଙ୍କର ଆଇଡ଼ିଟି ପଳେଇ ଆସିଥାଏ ଏବଂ ଗୋଟେ ପାସୱାର୍ଡ଼ ମଧ୍ୟ ଆସିଥାଏ। ଆମକୁ ମଧ୍ୟ ଆମର IRCTC agent ID ମିଳିସାରିଛି। IRCTC agent ID ମିଳିସାରିଲା ପରେ ଆପଣଙ୍କୁ ତିନୋଟି କାମ କରିବାକୁ ପଡ଼େ। ପ୍ରଥମ ହେଲା ଆପଣଙ୍କର ଆଇଡ଼ିକୁ ଆକ୍ଟିଭେଟ୍ କରିବାକୁ ପଡ଼େ, ତାପରେ ଆପଣଙ୍କୁ ଗୋଟେ eKYC କରିବାକୁ ପଡ଼େ, ତାପରେ ଆପଣଙ୍କର ଯେଉଁ ପାସୱାର୍ଡ଼ ଆସିଛି ସେ ପାସୱାର୍ଡ଼ଟିକୁ ଚେଞ୍ଜ କରିବାକୁ ପଡ଼େ। ସୋ ଆପଣମାନେ କିପରି ନିଜର ଏଜେଣ୍ଟ ଆଇଡ଼ିକୁ ଆକ୍ଟିଭେଟ୍ କରିପାରିବେ, କିପରି ଆପଣ eKYC କରିପାରିବେ ଏବଂ କିପରି ପାସୱାର୍ଡ଼ ଚେଞ୍ଜ କରିପାରିବେ, ସେ ବିଷୟରେ ମୁଁ ଏ ଭିଡ଼ିଓରେ ଜଣାଇବି। ତେଣୁ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ ଏ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ସୋ ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ CSC ID ଅଛି, ତାହେଲେ ଆପଣ ସହଜରେ IRCTC agent ID ବନେଇ ପାରିବେ। ଯଦି ଆପଣ ବନେଇବାକୁ ଚାହୁଁଛନ୍ତି, ତାହେଲେ ସେ ବିଷୟରେ ମୁଁ ଭିଡ଼ିଓ ବନେଇଛି, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି। ଆପଣ ଯାଇକି ସେ ଭିଡ଼ିଓଟିକୁ ପ୍ରଥମେ ଦେଖନ୍ତୁ, ନିଜର IRCTC agent ID ପାଇଁ ଆପ୍ଲାଏ କରନ୍ତୁ, ତାପରେ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିକି ତାହାକୁ ଆକ୍ଟିଭେଟ୍ କରିପାରିବେ। ସୋ ଚାଲନ୍ତୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ରେ ଆଇଡ଼ିକୁ ଆକ୍ଟିଭେଟ୍ କରିବା। ଫ୍ରେଣ୍ଡସ୍, ଆପଣଙ୍କୁ ଆଇଡ଼ି ଆକ୍ଟିଭେଟ୍ କରିବା ପାଇଁ ଆପଣଙ୍କ ମୋବାଇଲରେ ଗୋଟେ SMS ଆସିଥିବ। ସେଇ SMSରେ ଆପଣଙ୍କୁ ଗୋଟେ କୋଡ଼୍ ମିଳିଥିବ। ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ଏହିପରି ଗୋଟେ IRCTC ତରଫରୁ ଗୋଟେ SMS ଆସିଥିବ, ସେଥିରେ ଗୋଟେ କୋଡ଼୍ ଥିବ। ସେ କୋଡ଼୍ଟି ଆପଣଙ୍କୁ ଦରକାର ଆକ୍ଟିଭେଟ୍ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମକୁ IRCTC ତରଫରୁ ଗୋଟେ ଇମେଲ୍ ଆସିଛି। ଏଠାରେ ଲେଖାଯାଇଛି ଯେ ସକ୍ସେସଫୁଲ୍ ରେଜିଷ୍ଟ୍ରେସନ୍ ଅଫ୍ ଗୋଟେ ଏଜେଣ୍ଟ ଆଇଡ଼ି ଆମକୁ ମିଳିଛି। ଏଇଟା ହେଲା ଆମର ଏଜେଣ୍ଟ ଆଇଡ଼ି। ଆପଣଙ୍କୁ ମଧ୍ୟ ଏହିପରି ଗୋଟେ ଏଜେଣ୍ଟ ଆଇଡ଼ି ମିଳିଥିବ। ତାପରେ ଆମକୁ ଗୋଟେ ପ୍ରୋଫାଇଲ୍ ପାସୱାର୍ଡ଼ ଏବଂ ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ଗୋଟେ ମିଳିଛି। ଦେଖନ୍ତୁ, ଏଇ ଦୁଇଟା ଯାକ ପାସୱାର୍ଡ଼ ସମାନ ଥାଏ। ସୋ ନିଜର IRCTC agent ID ମିଳିସାରିଲା ପରେ ପ୍ରଥମ କାମ ହେଲା ତାକୁ ଆପଣ ଆକ୍ଟିଭେଟ୍ କରିବେ। ସୋ ଆକ୍ଟିଭେଟ୍ କରିବା ପାଇଁ ଆପଣମାନେ ଦେଖିପାରୁଥିବେ, "To activate your account, click here." So ଏଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସୋ ଚାଲନ୍ତୁ ଆମେ କ୍ଲିକ୍ କରିଦେବା। ସୋ କ୍ଲିକ୍ କରିବା କ୍ଷଣି ଆପଣଙ୍କୁ ଏହିପରି ଗୋଟେ ପେଜ୍ ଓପନ୍ ହେଇଯିବ। ତାପରେ ଏଠାରେ ଗୋଟେ ଆକ୍ଟିଭେସନ୍ କୋଡ଼୍ ମାଗିବ। ଏଇ ଆକ୍ଟିଭେସନ୍ କୋଡ଼୍ଟି ଆପଣମାନେ SMSରେ ମିଳିଥିବ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏହିପରି ଗୋଟେ SMS ଆପଣଙ୍କ ପାଖକୁ ଆସିଥିବ। ସେଇ SMSରେ ଆପଣଙ୍କର ଆକ୍ଟିଭେସନ୍ କୋଡ଼୍ଟି ଥିବ। ସୋ ଆପଣ ଏଠାରେ ନିଜର ଆକ୍ଟିଭେସନ୍ କୋଡ଼୍ଟିକୁ ଲେଖିଦିଅନ୍ତୁ ଏବଂ ଆକ୍ଟିଭେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, "Agent ID is activated successfully. Now login into agent interface to change your password." So ଆମର ସକ୍ସେସଫୁଲି ଏଜେଣ୍ଟ ଆଇଡି ଆକ୍ଟିଭେଟ୍ ହେଇସାରିଛି। ନେକ୍ସଟ ଷ୍ଟେପ୍ରେ ଆମକୁ eKYC କରିବାକୁ ପଡ଼ିବ ଏବଂ ଆମର ପାସୱାର୍ଡ଼ ଚେଞ୍ଜ କରିବାକୁ ପଡ଼ିବ। ତାପରେ ଆମକୁ ଏଜେଣ୍ଟ ଇଣ୍ଟରଫେସ୍ରେ ଲଗ୍ଇନ୍ କରିବାକୁ ପଡ଼ିବ। ଆପଣମାନେ ଡାଇରେକ୍ଟ ଏଠାରେ କ୍ଲିକ୍ କରିକି ଯାଇପାରିବେ, ନହେଲେ ଆପଣମାନେ ଦେଖିପାରୁଥିବେ ଆମକୁ ଆଉ ଗୋଟେ ଏଠାରେ ଲିଙ୍କ୍ ମିଳିଛି। ସୋ ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିକି ସେ ପେଜ୍ ଭିଜିଟ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ, ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆମକୁ ଏଜେଣ୍ଟ ଇଣ୍ଟରଫେସ୍ ଆପ୍ଲିକେସନ୍ ଏଇ ପେଜ୍ ଓପନ୍ ହେଇଯାଉଛି। ଏଠାରେ ଆମକୁ ୟୁଜର ଆଇଡି, ପାସୱାର୍ଡ଼ ଏବଂ କ୍ୟାପଚା ମାଗୁଛି। ଆପଣ ପ୍ରଥମେ ନିଜର ୟୁଜର ଆଇଡିଟିକୁ ଏଠାରେ ଲେଖିଦିଅନ୍ତୁ। ତାପରେ ଆପଣଙ୍କର ଯାହା ପାସୱାର୍ଡ଼ ଆସିଛି, ସେ ପାସୱାର୍ଡ଼ଟିକୁ ଏଠାରେ ଭରି ଦିଅନ୍ତୁ। ତାପରେ କ୍ୟାପଚାଟିକୁ ଫିଲ୍ଅପ୍ କରିଦିଅନ୍ତୁ। ତାପରେ I accept ଉପରେ କ୍ଲିକ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମେ ସକ୍ସେସଫୁଲି ଏଠାରେ ଲଗ୍ଇନ୍ କରିଯାଇଛନ୍ତି। ସୋ eKYC କରିବା ପାଇଁ ଆପଣ ଦେଖିପାରୁଥିବେ, "Update profile of sub agent" ପାଖକୁ ଆପଣଙ୍କର କର୍ସର ନିଅନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ CSC ID based KYC। So ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ, "Aadhaar is not verified for this user ID. Please update your Aadhaar." ମାନେ ବର୍ତ୍ତମାନ ଆମକୁ ଏଠାରେ eKYC କରିବାକୁ ପଡ଼ିବ। ସୋ eKYC କରିବା ପାଇଁ ପ୍ରଥମେ ନିଜର CSC ID ଏଠାରେ ମାଗିବ। ସୋ ନିଜର CSC ଆଇଡିଟିକୁ ଏଠାରେ ଏଣ୍ଟର କରନ୍ତୁ ଏବଂ ଜେନେରେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ମୋବାଇଲକୁ ଆଧାର ତରଫରୁ ଗୋଟେ OTP ଯିବ। ସେଇ OTPଟିକୁ ଏଠାରେ ଲେଖିଦିଅନ୍ତୁ ଏବଂ ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ, "Aadhaar updated with OTP verification." ଏହାର ଅର୍ଥ ହେଲା ଆମର ସକ୍ସେସଫୁଲି eKYC ହେଇସାରିଛି। ସୋ ନେକ୍ସଟ ଷ୍ଟେପ୍ରେ ଆମକୁ ପାସୱାର୍ଡ଼ ଚେଞ୍ଜ କରିବାକୁ ପଡ଼ିବ। ସୋ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଆପଣମାନେ ଦେଖିପାରୁଥିବେ, ପାସୱାର୍ଡ଼ ମ୍ୟାନେଜମେଣ୍ଟ ଗୋଟେ ଅପସନ୍ ରହୁଛି। ସୋ ସେ ପାସୱାର୍ଡ଼ ମ୍ୟାନେଜମେଣ୍ଟ ଉପରକୁ ଆପଣଙ୍କର କର୍ସର ନିଅନ୍ତୁ। ତାପରେ ଆପଣଙ୍କୁ ଦେଖେଇଦେବ ଏଠାରେ ଦୁଇଟା option, change profile password, change transaction password. So ଗୋଟେ ପରେ ଗୋଟେ ଆମକୁ ଏଇ ଦୁଇଟା ଯାକ ପାସୱାର୍ଡ଼କୁ ଚେଞ୍ଜ କରିବାକୁ ପଡ଼ିବ। ସୋ ପ୍ରଥମେ ଚେଞ୍ଜ ପ୍ରୋଫାଇଲ୍ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ସୋ ଏଠାରେ ପ୍ରଥମେ ନିଜର ଓଲ୍ଡ ପାସୱାର୍ଡ଼ ପଚାରିବ। ସୋ ଆପଣ ସେ ମେଲ୍ ଚେକ୍ କରନ୍ତୁ, ସେଥିରେ ଗୋଟେ ପାସୱାର୍ଡ଼ ମିଳିଥିବ। ସେ ପାସୱାର୍ଡ଼ଟିକୁ ଓଲ୍ଡ ପାସୱାର୍ଡ଼ ଜାଗାରେ ଲେଖିଦିଅନ୍ତୁ। ତାପରେ ଆପଣ ଗୋଟେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଧ୍ୟାନ ରଖନ୍ତୁ, ନୂଆ ପାସୱାର୍ଡ଼ରେ କେବଳ ଲେଟର ଆଉ ନମ୍ବର ରହିପାରିବ। ସୋ ଲେଟର ନମ୍ବର କମ୍ବିନେସନରେ ଆପଣ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରନ୍ତୁ। ତାପରେ କନଫର୍ମ ପାସୱାର୍ଡ଼ରେ ସେ ପାସୱାର୍ଡ଼ଟିକୁ ଲେଖନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଆପଣଙ୍କର ସକ୍ସେସଫୁଲି ନିଜର ପ୍ରୋଫାଇଲ୍ ପାସୱାର୍ଡ଼ଟି ଚେଞ୍ଜ ହେଇସାରିଛି। ଠିକ୍ ସେହିପରି ଆପଣମାନେ ନିଜର ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ଚେଞ୍ଜ କରିପାରିବେ। ସୋ ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ପାସୱାର୍ଡ଼ ମ୍ୟାନେଜମେଣ୍ଟ ଅପସନ୍କୁ ଯାଆନ୍ତୁ। ସେଠାରେ ଚେଞ୍ଜ ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ।
ତାପରେ ଆପଣଙ୍କର ଓଲ୍ଡ ପାସୱାର୍ଡ଼ ଯାହା ଆସିଛି, ସେଟାକୁ ଏଣ୍ଟର କରିଦିଅନ୍ତୁ ଏବଂ ନ୍ୟୁ ପାସୱାର୍ଡ଼ ଜାଗାରେ ଆପଣ ଗୋଟେ ନୂଆ ପାସୱାର୍ଡ଼ କ୍ରିଏଟ୍ କରନ୍ତୁ। ସେଠାରେ ବି ଧ୍ୟାନ ରଖିବେ, କେବଳ ଆଲଫାବେଟ୍ ଏବଂ ନମ୍ବର ରହିପାରିବ। ସୋ ନୂଆ ପାସୱାର୍ଡ଼ କ୍ରିଏଟ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଏଠାରେ ଆମର ସକ୍ସେସଫୁଲି ଏଜେଣ୍ଟ ଆଇଡି ଆକ୍ଟିଭେଟ୍ ହୋଇସାରିଛି ଏବଂ ଆମେ eKYC କରିସାରିଛନ୍ତି ଏବଂ ଆମର ପାସୱାର୍ଡ଼ ମଧ୍ୟ ଚେଞ୍ଜ ହେଇଗଲା। ସୋ ନେକ୍ସଟ ଷ୍ଟେପ୍ରେ ଆମେ ଏଇ ଏଜେଣ୍ଟ ଆଇଡିକୁ ବ୍ୟବହାର କରିକି ଲୋକମାନଙ୍କର ଟିକେଟ୍ କାଟିପାରିବା ଏବଂ ପ୍ରତି ଟିକେଟ୍ ପିଛା ଆମକୁ ଭଲ କମିଶନ ମଧ୍ୟ ମିଳିବ। ସୋ ଚାଲନ୍ତୁ ଦେଖିବା ଆପଣ କିପରି ନିଜର ଏଜେଣ୍ଟ ଆଇଡି ଥ୍ରୁରେ ଲଗ୍ଇନ୍ କରିପାରିବେ ଏବଂ ଟିକେଟ୍ କାଟିପାରିବେ। ତାପରେ ଆପଣଙ୍କ ଏଜେଣ୍ଟ ଆଇଡିରୁ ଟ୍ରେନ୍ ଟିକେଟ୍ କାଟିବା ପାଇଁ ଆଇଆର୍ସିଟିସିର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଏଠାରେ ଆପଣମାନେ ଦେଖିପାରୁଥିବେ, ଲଗ୍ଇନ୍ ଅପସନ୍ ରହୁଛି। ଆପଣ ଦୁଇଟା ଯାକ ଲଗ୍ଇନ୍ ଅପସନ୍ ବ୍ୟବହାର କରିପାରିବେ। ମୁଁ କିନ୍ତୁ ଆପଣଙ୍କୁ ରେକମେଣ୍ଡ କରିବି, ଏଜେଣ୍ଟ ଲଗ୍ଇନ୍ ଅପସନ୍ ଗୋଟେ ରହୁଛି, ସେ ଏଜେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏଠାରେ ଦୁଇଟା ଅପସନ୍ ଦେଖେଇବ, agent login with OTP, DC login। ଆପଣ ପ୍ରଥମ ଅପସନ୍ ଯେଉଁ ରହୁଛି, ଏଜେଣ୍ଟ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏହିପରି ଗୋଟେ ଲଗ୍ଇନ୍ ପେଜ୍ ଦେଖେଇବ। ତାପରେ ଆପଣଙ୍କର ୟୁଜର ନେମ୍ ଜାଗାରେ ଆପଣଙ୍କର ଏଜେଣ୍ଟ ଆଇଡିଟିକୁ ଲେଖିଦିଅନ୍ତୁ। ତାପରେ ଆପଣଙ୍କର ପାସୱାର୍ଡ଼ ଯାହା କ୍ରିଏଟ୍ କଲେ, ସେ ପାସୱାର୍ଡ଼ଟିକୁ ଏଠାରେ ଲେଖିଦିଅନ୍ତୁ। ତାପରେ କ୍ୟାପଚା ଫିଲ୍ଅପ୍ କରିଦିଅନ୍ତୁ ଏବଂ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ମୋବାଇଲକୁ ଆଧାର ତରଫରୁ ଗୋଟେ OTP ଆସିବ, ସେ OTPଟିକୁ ଏଠାରେ ଲେଖିଦିଅନ୍ତୁ। ତାପରେ ସବମିଟ୍ OTP code ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ତାପରେ ଆପଣ ସକ୍ସେସଫୁଲି ଲଗ୍ଇନ୍ ହେଇଯିବେ। ଆପଣମାନେ ଦେଖିପାରୁଥିବେ ମଧ୍ୟ, welcome ଆପଣଙ୍କର ନାମ ସେଠାରେ ଦେଖେଇଦେବ ଏବଂ ଆପଣଙ୍କର ଏଜେଣ୍ଟ ଆଇଡି ମଧ୍ୟ ଦେଖେଇଦେବ। ସୋ ତାପରେ ଆପଣମାନେ ଯେପରି ନର୍ମାଲ ଟ୍ରେନ୍ ଟିକେଟ୍ କାଟନ୍ତି, ସେହିପରି ଆପଣମାନେ ଲୋକମାନଙ୍କର ଟ୍ରେନ୍ ଟିକେଟ୍ କାଟିପାରିବେ ଏବଂ ସେମାନଙ୍କୁ ଟ୍ରେନ୍ ଟିକେଟ୍ ପ୍ରିଣ୍ଟ ଆଉଟ୍ କରିକି ଦେଇପାରିବେ। ପ୍ରତି ଟ୍ରେନ୍ ଟିକେଟ୍ ପାଇଁ ଆପଣଙ୍କୁ 20ରୁ 40 ଟଙ୍କା କମିଶନ ମିଳିବ। ତାପରେ ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଟ୍ରେନ୍ ଟିକେଟ୍ ପାଇଁ ଆପଣଙ୍କର ଯେଉଁ ପଇସାଟା ଆପଣଙ୍କ CSC ୱାଲେଟ୍ରୁ କଟିବ। ତେଣୁ ଟ୍ରେନ୍ ଟିକେଟ୍ କାଟିବା ପୂର୍ବରୁ ନିଜ CSC ୱାଲେଟ୍ରେ ଯଥେଷ୍ଟ ପଇସା ରଖନ୍ତୁ ଏବଂ ତାପରେ ଟିକେଟ୍ କାଟନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିଛି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି କିମ୍ବା ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ରିପ୍ଲାଏ ଦେବି। ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। Thank you for watching.